ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଦଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ନେଇ ଆସୁଛୁ, ଯେଉଁଟାକି ସମୁଦ୍ର କୂଳରେ ହିଁ। ତ ତାଙ୍କ ସହିତ କଥା ହେବା, କେମିତି କ'ଣ ଅଛି, କ'ଣ କ'ଣ ଭେରାଇଟି ଅଛି, କ'ଣ ନାହିଁ, ସବୁ ଜିନିଷ ଦେଖିବା। ଚାଲନ୍ତୁ ଯିବା ଏବେ ହରି ଭାଇନାଙ୍କ ସହିତ କଥା ହେବା। ଭାଇନା, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, କେତେ ବର୍ଷ ହେଲାଣି ସମୁଦ୍ର କୂଳରେ?
ଆମେ ଏବେ ଏଇକିରି ଏଇଟା 15 ବର୍ଷ ହେଇଯିବ।
15 ବର୍ଷ ହେଲାଣି।
ସି ଫୁଡ଼ଟା।
ସି ଫୁଡ୍ ମାନେ ଷ୍ଟାର୍ଟିଂ ଯେତେବେଳେ
ଷ୍ଟାର୍ଟିଂ ସେତେବେଳେ ତ ଅଳ୍ପ ଅଳ୍ପ ହେଇଥିଲେ, ଲୋକ ଜାଣିନଥିଲେ। ତାପରେ ଯେତେବେଳେ ହେଲା ତ ସବୁ ପ୍ରକାର ଆଇଟମ୍ ଆସିଲା ମାଛ।
ସବୁଠୁ ଅଧିକ ଲୋକ କ'ଣ ମାନେ କେଉଁଠୁ ଆସନ୍ତି, କେଉଁ
ପ୍ରାୟ ଅଧିକ ଲୋକ ଆପଣ 75 ଲୋକ ଆସୁଛନ୍ତି ଆମର ୱେଷ୍ଟବେଙ୍ଗଲ।
କାଲକାଟାର।
କାଲକାଟା।
କ'ଣ ସବୁଠୁ ଅଧିକ ଡିମାଣ୍ଡ ଭାଇନା?
ଅଧିକ ଡିମାଣ୍ଡ ଫିସ୍, ପ୍ରନ୍, କ୍ରାବ୍, ତିନିଟା ଆଇଟମ୍।
କେଉଁ ଫିସ୍ଟା ସବୁଠୁ ଅଧିକ?
ସବୁଠୁ ଫିସ୍ଟା ଆମର ଏଇଠି ଡିମାଣ୍ଡ ହେଉଛି ଆମର ପମ୍ପଲେଟ୍ଟା।
ପମ୍ପଲେଟ୍ କେତେ କ'ଣ ପ୍ରାଇସ୍ ଆସୁଛି ଭାଇନା?
ପମ୍ପଲେଟ୍ର ପ୍ଲେଟ୍ ଆପଣ ଫୁଲ୍ ପ୍ଲେଟ୍ ଅଛି 200 ଟଙ୍କା।
କେତେ ପିସ୍ ରହୁଛି?
ଦୁଇଟା ରହୁଛି।
ଯଦି ସିଙ୍ଗଲ ଯଦି
ସିଜିନ୍ ଅନୁସାରେ ଯଦି ତାର ରେଟ୍ ଡିମାଣ୍ଡ ରହେ, ତାର 300 ଟଙ୍କା ବି ହେଇପାରିବ।
ଏବେ ସିଜନରେ କ'ଣ ଅଛି?
ଏବେ 100 ଟଙ୍କା ପ୍ଲେଟ୍, ଗୋଟେ ପିସ୍ ଆସୁଛି।
ଗୋଟେ ପିସ୍ 100 କେତେ ଗ୍ରାମ ରହୁଥିବ ଭାଇନା?
100 ଟଙ୍କା। ସେଇଟା ଆପଣଙ୍କୁ କିଲୋକୁ 8 ପିସ୍ 120 ଗ୍ରାମ ଆସିବ।
120 ଗ୍ରାମ। ଆଉ କ'ଣ ଭାଇନା ମାନେ?
ଆପଣ କ୍ରାବ୍ ହେବ, ସି କ୍ରାବ୍।
ସି କ୍ରାବ୍।
ସି କ୍ରାବ୍ ଆପଣ କଙ୍କଡ଼ା ହେବ, ଆପଣ ଦୁଇଟା 100 ପ୍ଲେଟ୍ରେ। ଆଉ ବଡ଼ କଙ୍କଡ଼ା ହେଲେ ଦୁଇଟା 200 ଟଙ୍କା ଆସୁଛି।
ଟାଇମିଂ କ'ଣ ରହୁଛି ଭାଇନା?
ଟାଇମିଂ ଆମର 4ରୁ 11।
ମାନେ ସନ୍ଧ୍ୟା 4ଟାରୁ ରାତି 11ଟା।
ଇଭିନିଂ। ଇଭିନିଂ, ହଁ। ରାତି 11ଟା ପର୍ଯ୍ୟନ୍ତ।
ଯଦି ଜଣେ ଆମ ଭିଡ଼ିଓ ଦେଖି ଯଦି ଆମ ଭିଡ଼ିଓ ଯଦି ଆସିବ ଆପଣଙ୍କ ମାନେ ଫିସ୍ ଟେଷ୍ଟ କରିବା ପାଇଁ କି ଚିଙ୍ଗୁଡ଼ି ଟେଷ୍ଟ କରିବା ପାଇଁ, ତ କେମିତି କ'ଣ ଆସିବ, ଲୋକେସନ୍ ଟିକେ କହିବେ?
ଆଜ୍ଞା। ଲୋକେସନ୍ ହେଉଛି ଆମର ସୋନାଲି ହୋଟେଲ, ସୋନାଲି।
ହୋଟେଲ ସୋନାଲି।
ହୋଟେଲ ଫ୍ରଣ୍ଟ।
ତ ଟିକେ
ସ୍ୱର୍ଗଦ୍ୱାର ସୋନାଲି ହୋଟେଲ, ସୋନାଲି ଏଇଟା ଫେମସ୍ ହୋଟେଲଟା। ତାର ସାମ୍ନାରେ ଆମେ ବିଚ୍ ଅଛି। ଏଇଟା ସୋନାଲି ଘାଟ କୁହନ୍ତି ୟାକୁ।
ସୋନାଲି।
ହଁ, ହୋଟେଲ ସୋନାଲି।
ଠିକ୍ ଅଛି ଭାଇନା।
ଆପଣ ଆସି ଏଠି ଆମର ସବୁ ପ୍ରକାର ଆଇଟମ୍ ମିଳିବ, କିଛି ଅସୁବିଧା, ପ୍ରାୟ ଲୋକ ଆସନ୍ତି।
ଘରଟା କୋଉଠି ଭାଇନା?
ଘରେ ଆମର ଏଇଠି, ଆମେ ସବୁ ଫିସାରୀ ଟ୍ରାଞ୍ଜାକ୍ସନ୍ ଫିସାରୀ, ଆମେ ସବୁ ଫିସାରୀ ମ୍ୟାନ୍। ଆଗେ ସବୁ ନିଜେ ଧରୁଥିଲୁ, ଏବେ ଆଉ ନିଜେ ଆମେ ଧରୁନୁ, ନିଜେ ସବୁ କଲେକ୍ସନ୍ କରିକି ଆଣି ପିସ୍ ସବୁ ଦଉଛୁ।
ଠିକ୍ ଅଛି ଭାଇନା, କ'ଣ କ'ଣ ଅଛି ଟିକେ ଦେଖେଇବେ?
ହଁ, ଦେଖିବେ ଆପଣ, ଦେଖନ୍ତୁ।
ଆରମ୍ଭ କରିବା ଭାଇନା ଏଇଟା।
ଏଇଟା କଙ୍କଡ଼ା, ଏଇଟା ଆପଣ 2 ପିସ୍ 100 ଟଙ୍କା ଆସିବ।
2 ପିସ୍ 100 ଟଙ୍କା।
ହଁ, ତାର ବଡ଼ ଅଛି, ଗୋଟା 100 ଟଙ୍କା ଏଇଟା।
ଭାଇନା, ଯଦି ଜଣେ ଚାହିଁବ ସାନ ଗୋଟେ ବି ନେଇପାରିବ?
ଗୋଟେ ବି ହାଫ୍ ଅଛି।
ଭାଇନା, ଆଉ ଗୋଟେ ଜିନିଷ ଦେଖୁଥିଲି ଏଇଠି ତ ଆପଣଙ୍କ ମାନେ କଙ୍କଡ଼ା ମାନେ କଞ୍ଚା ମାନେ ଯୋଉ ଜିଅନ୍ତା ଅଛି, ଏଇଠି ଫ୍ରାଏ ବାଲା ଅଛି, ଏଇଟା କ'ଣ?
ଫ୍ରାଇଡ୍ ଅଛି। ଫ୍ରାଇଡ୍ ଯେଉଁମାନେ ମାନେ ଫ୍ରାଇଡ୍ ଖାଆନ୍ତି, ହାର୍ଡ଼ ଫ୍ରାଏ, ତାଙ୍କୁ ଡବଲ ଫ୍ରାଏ କରିକି ରଖାଯାଏ କଙ୍କଡ଼ାଟା।
ଆଉ କ'ଣ ଭାଇନା ଦେଖିବେ ତାପରେ?
ଆପଣ ତାପରେ ଆପଣ ଏଇଟା ଫ୍ରାଇଡ୍ ଅଛି କ୍ରାବ୍। ଏଇଟା ଆପଣ ଭେଟକିଟା ହବ।
ଭେଟି ଏଇଟା।
ହଁ, ଏଇଟା ପୁରାଣ୍ଡି ଓଡ଼ିଶାର ଫେମସ୍ ମାଛ ଏଇଟା। ଏଇଟା ଇଂଲିଶରେ ଟାଇଗର ଫିସ୍ କହନ୍ତି।
ଟାଇଗର। ଆର କଷ୍ଟ କେତେ କ'ଣ ଭାଇନା?
ଏଇଟା 300।
ଏ ଯୋଉ ଭେଟିଟା ବି 300?
300।
କେତେ ଗ୍ରାମ? ମିନିମମ୍ ଅଧ କିଲୋ ରହିବ?
ହଁ, ଅଧ କିଲୋ ରହିବ।
ଏଇଟା
ଆଉ ଏଇଟା ହେଉଛି ଗୋଟେ ସିଲଭର ଫିସ୍।
ସିଲଭର।
ଖୁବ୍ କମ୍ ମାଛ ମିଳେ ଏଇଟା, ଏ ମାଛଟା।
ମାନେ ଏଇଟା
ଆଉଟ୍ ଅଫ୍ କଣ୍ଟ୍ରି ବେଶୀ ମିଳେ ସିଲଭର ଫିସ୍ ଏଇଟା।
କୋଉ ସିଜନରେ ଭାଇନା ଆପଣ ପୁରୀ?
ଏଇଟା ଆପଣ ଏଇଟା ୱିଣ୍ଟର ସିଜନରେ ବେଶୀ ମିଳିବ ଏ ମାଛଟା, ୱିଣ୍ଟର ସିଜନ।
କେତେ କ'ଣ ଆସୁଛି ଭାଇନା ଆର?
ଏଇଟା ଆପଣ 300 ଟଙ୍କା। ଆପଣ ଏଇଟା ପ୍ରନ୍ ଅଛି ଏଇଟା। ଚିଙ୍ଗୁଡ଼ି ଏଇଟା। ଏଇଟା ଆପଣଙ୍କୁ 8 ପିସ୍ ଆସିବ, ଏଇଟା 100 ଟଙ୍କା।
8 ପିସ୍, 8 ପିସ୍ 100 ଟଙ୍କା।
100 ଟଙ୍କା। আর ବଡ଼ ଅଛି ଏଇଟା ଆପଣ 6 ପିସ୍ ଆସିବ।
6 ପିସ୍, 6 ପିସ୍ଟା 100 ଟଙ୍କା।
100 ଟଙ୍କା। ଏଇଟା ଟାଇଗର ପ୍ରନ୍ ଅଛି, ଗୋଟା 100 ଟଙ୍କା ଆପଣ।
ଗୋଟେ 100 ଟଙ୍କା।
ହଁ, ଏ ଚିଲିକାରେ ଅଛି ପ୍ରନ୍ଟା। ଏଇଟା ସମୁଦ୍ର ନୁହେଁ, ଚିଲିକାରେ।
କେତେ ଗ୍ରାମ କ'ଣ ରହୁଛି?
ଟାଇଗର ପ୍ରନ୍। ଆଉ ଏଇଟା ଗୋଟେ ପମ୍ପଲେଟ୍ ଆମର 100 ଟଙ୍କା ଅଛି।
ଗୋଟେ ପିସ୍ 100 ଟଙ୍କା।
ଏଇଟା ଏଇଟା ବଡ଼ ଏଇଟା।
ଆଉ ଯୋଉ ଭାଇନା ବଡ଼ ପମ୍ପଲେଟ୍? ଏଇଟା କେତେ ଆସୁଛି ଭାଇନା?
ଏଇଟା ହର୍ସ ଫିସ୍ କହନ୍ତି ଇଂଲିଶରେ। ଏଇଟା ବଡ଼ ଚାନ୍ଦି ବି କୁହନ୍ତି। ଏଇଟା 600 ଟଙ୍କା ଅଛି ଏଇଟା।
600 ଟଙ୍କା।
ହଁ।
ସବୁଠୁ ହାଇଏଷ୍ଟ ମାନେ ଫ୍ୟାମିଲି ପାଇଁ ସେଇଟା ହେଇଯିବ।
ଗୋଟେ ଫ୍ୟାମିଲି ପିସ୍ ଗୋଟେ। ହାଇଏଷ୍ଟ।
ସବୁଠୁ ହାଇଏଷ୍ଟ ରେଟ୍ ହେଉଛି ମାନେ ଚାନ୍ଦି ମାଛ।
ଏଇଟା ଆମର ଶିଳା ମାଛ କହନ୍ତି।
ଶିରା ମାଛ।
ଶିଳା, ଶିଳା।
ଶିଳା।
ଶିଳା କହନ୍ତି ଆଉ ଭେଟକି ବି କହନ୍ତି ଆକୁ। ଭେଟକି ଏଇଟା।
ତାର ଏଇଟା ମାନେ ସାନ ବୋଧେ?
ସାନ। ଏଇ ଯେ ଚିଲିକାରେ ୟାକୁ ପଡ଼ିଲେ ବୋରେଇ କହନ୍ତି, ସମୁଦ୍ର ମାଛ ହେଲେ ତାକୁ ଭେଟକି କହନ୍ତି।
ତାର କଷ୍ଟ କେମିତି କ'ଣ ଆସୁଛି?
ଏ 100 ଟଙ୍କା। ବଡ଼ ହେଲେ 300 ଟଙ୍କା ଏଇଟା। ଏଇଟା ମଧୁର ମାଛ, ଏଇଟା ଚିଲିକାର ଭେଟକି ଏଇଟା।
ମାନେ ଯୋଉଟା ସି ବିଚ୍ରୁ ଧରୁଛନ୍ତି ସବୁ, ମାନେ ସେଇଟା କୋଉ ମାଛଟା?
ସେ ମାନେ କୋଉ ଆଣୁଛୁ ଏଇଟା ଆମେ।
ଆଜ୍ଞା।
ଏଇଟା ସି ବିଚ୍ ଯାହାର ଯାହା ସୁଇଟ୍ ୱାଟର ଦରକାର ନା।
ଆଜ୍ଞା।
ସବୁ ଅଲ୍ ମିକ୍ସ ଏଇଟା। ଏଇଟା ଆପଣ ଏଇଟା ମ୍ୟାକ୍ରେଲ୍ ଅଛି ଏଇଟା। ଏଇଟା ଗୋଟେ 100 ଟଙ୍କା ଅଛି।
100 ଟଙ୍କା।
ଏଇଟା ବଡ଼ ପାରେ ମାଛ କହନ୍ତି, ବଡ଼।
ପାରେ ମାଛ।
ବଡ଼ ପାରେ ମାଛ ଏଇଟା। ହେଭି ଟେଷ୍ଟ ଏଇଟା, ଗୋଟେ କଣ୍ଟା।
ଗୋଟେ ସିଙ୍ଗଲ କଣ୍ଟା।
ରହିବ ନା। 300 ଟଙ୍କା ଅଛି ଏଇଟା।
ଆର କଷ୍ଟ 300 ଟଙ୍କା।
ଏଇଟା ଆପଣ ବୋଲା ଭେଟକି କଣ, ଛୋଟ ଛୋଟ ପତମୁଣ୍ଡି। ଆଉ ଏଇଟା ଗୋଟେ ନୂଆ ଜିନିଷ ଅଛି, ଏଇଟା ସ୍କୁଇଡ୍।
କଇଁଚ ଟାଇପର ଦେଖାଯାଉଛି। ଏଇଟା କେତେ କ'ଣ?
ଅଛି ଏଇଟା ଅକ୍ଟୋପସ୍ ଏଇଟା।
ଅକ୍ଟୋପସ୍। ଆର କଷ୍ଟ କେତେ କ'ଣ?
ଏଇଟା ଆପଣ 100 ଟଙ୍କା ଛୋଟଟା।
ଆଉ ଏଇଟା ଆଉ ଏଇଟା?
ବଡ଼ 400 ଟଙ୍କା। 100 ଟଙ୍କା ପିସ୍ ଏଇଠି ଅଛି।
ପିସ୍ଟା 100 ଟଙ୍କା। ମାନେ ଏ ଯୋଉ ସବୁ ଯାକ ମାନେ ହାଫ୍ ବଏଲ୍ ହେଇକି ଅଛି ନା କ'ଣ?
ହାଫ୍ ବଏଲ୍ ଅଛି ଏଇଟା। ଆମର ରେଷ୍ଟୁରାଣ୍ଟରେ ବାହାରର ଅର୍ଡ଼ର ଆସେ, ଯେଉଁମାନେ ପାର୍ଟି ଫାର୍ଟି କରନ୍ତି, ବାର୍ଥଡେ ପାର୍ଟି, ଏମିତି ସାଙ୍ଗସାଥି ମେଳା କରନ୍ତି। ଏଇସବୁ ଦିଆ ତାଙ୍କ ପାଇଁ ଫ୍ରାଇଡ଼୍ କରି ରଖାହେଉଛି। ସେ ଟ୍ରେନ୍ ପାର୍ସଲ ହେବ, କାହାର ବସ୍ ପାର୍ସଲ, ଗାଡ଼ି ପାର୍ସଲ, ସାଙ୍ଗେ ସାଙ୍ଗେ ଏଇଟା ଗରମ କରିକି ତାକୁ ଦିଆହେଇଯିବ କୁଇକ୍।
ସାଙ୍ଗେ ସାଙ୍ଗେ ସେଇଟା କରିକି ଯିଏ ଯୋଉଟା ଚାହିଁଲା ସେଇଟା ନେଇପାରିବେ।
ଯେ ଯେମିତି କୁଇକ୍, ମାନେ ଏଇଟା ଟିକେ କୁଡ଼କୁଡ଼ିଆ ଲାଗିବ ତ, କ୍ରଞ୍ଚି ଟାଇପ୍ ଲାଗିବ, ଭଲ ଲାଗିବ।
ମାନେ ଡବଲ ଫ୍ରାଏ ହେଉଛି।
ହଁ, ଡବଲ୍ ଫ୍ରାଇଡ଼୍ କ୍ରଞ୍ଚି ଟାଇପ୍। ଫ୍ରାଇଡ଼୍ ନହେଲେ ଖାଇବେନି ନା। ଆଉ ଯାହାକୁ ପ୍ଲେନ୍ ଦରକାର, ଯାହାର ଟିକେ ବିପି ଅଛି, ସେ ଟିକେ ରାଗ ଟିକେ କମ୍ କରିବ, ତାଙ୍କୁ ପ୍ଲେନ୍ ଏଇଟା ବନେଇକି ଦିଆହବ। ଏସବୁ ସାଦା ଜିନିଷ, ଏଟାକୁ ପ୍ଲେନ୍ ହଳଦୀ ଲୁଣ ସିମ୍ପଲ୍ରେ ପ୍ଲେନ୍।
କାହିଁକିନା ଯେତେବେଳେ ଷ୍ଟାର୍ଟିଂ କରିଥିଲେ ଏତେ ସବୁ ଭେରାଇଟି ଥିଲା ନା ଏବେ ଆପଣ?
ନା, ଷ୍ଟାର୍ଟିଂରୁ ଏମିତି ସବୁ ଭେରାଇଟି ଥିଲା, ମାନେ ମାଛ ଅଳ୍ପ ଅଳ୍ପ ଆଣୁଥିଲୁ, ଏତେ ମାଛ ଆଣିନଥିଲୁ, ଅଳ୍ପ ଅଳ୍ପ 5 ପିସ୍, 6 ପିସ୍, 10 ପିସ୍। ଲୋକ ଜାଣିଲେ ପରେ ଆସ୍ତେ ଆସ୍ତେ ବଢ଼ିଲେ।
ଭାଇନା, ଆଜି କେତେ କିଲୋରେ ଆପଣ ପହଞ୍ଚିଲେ? ମାନେ ଟୋଟାଲ ପର ଡେ ଆପଣଙ୍କର କେତେ କ'ଣ ମାନେ?
ମାନେ ସିଜିନ୍ ଅନ୍ ସିଜିନ୍ ଦେଖିକିରି।
ସିଜନ୍ ଅନୁସାରେ।
ହଁ, ଏବେ ରଥଯାତ୍ରା ଟାଇମ୍ ନା, ପ୍ରାୟ ଲୋକ ଆଇଁଷ ଖାଆନ୍ତିନି।
ଆଜ୍ଞା।
ୱିଣ୍ଟର ସିଜିନ୍, ଖ୍ରୀଷ୍ଟମାସ ହଉ, ଆପଣ ଆମର ଇଏ ହ୍ୟାପି ନ୍ୟୁ ଇୟର୍ ହଉ, ଏଇ ସିଜିନ୍ରେ ଆଭେଲେବୁଲ୍ ବହୁତ ସେଲ୍ ହୁଏ।
ବହୁତ।
30 କିଲୋ, 20 କିଲୋ ଏମିତି ମାଛ ସେଲିଂ ହେଇଯାଏ।
ମାନେ ହରି ଭାଇନା କହିଲେ ପୁରା ସମସ୍ତେ ପୁରୀ
ହରି ଭାଇ କହିଲେ ଜାଣିବେ, ଭାଇନା, ମୋ ସାନ ଭାଇନା କାଳିଆ ଭାଇ, କାଳିଆ କହିଲେ ଜାଣିବେ।
କାଳିଆ ଭାଇଙ୍କ ନାଁ ବି ବହୁତ ଫେମସ୍ ଅଛି।
ହଁ।
ଠିକ୍ ଅଛି ଭାଇନା, ଟିକେ ଆଉ କ'ଣ କ'ଣ ଅଛି ସବୁ ଟିକେ ଦେଖେଇବେ ଗୋଟେ ଗୋଟେ ଜିନିଷ।
ହଁ, ଦେଖନ୍ତୁ ଆପଣ ପିସ୍ ଯାହା ପାଇଁ ଆପଣ ଏମିତି ଫ୍ରାଏ କରିକି ଦିଆହବ।
ଠିକ୍ ଅଛି ଭାଇ।
ପିଲା ଅଛନ୍ତି, କାଟିବେ ତୁରନ୍ତ ବନେଇବେ।
हाँ, मेरा नाम है देवायन बसु। I am from West Bengal और मैं कोलकाता में रहता हूँ। मैं अभी यहाँ पे आया हूँ घूमने के लिए, थोड़ा जगन्नाथ देव का दर्शन करने के लिए। तो okay, I'll be comfortable in my native language, Bengali. তো এখানে এসে যেটা দেখলাম যে অনেকদিন ধরে এখানে আসি, এই মাছ ভাজাগুলো দেখি, খাওয়া হয় না কোনোটাই। তো আজকে দেখলাম যে টাইগার ফিশ রয়েছে, ক্র্যাব রয়েছে, স্কুইড রয়েছে, প্রন রয়েছে, টুনা ফিশ রয়েছে, অনেক রকমের অনেকগুলো রয়েছে। তো আমরা খেলাম হচ্ছে ক্র্যাব খেলাম, প্রন খেলাম, আর হচ্ছে আমরা খেলাম টাইগার ফিশ খেলাম, আর পরের বার আবার টুনা ফিশ ইত্যাদি এইগুলো ওগুলো খাওয়ার ইচ্ছা রইলো। তো মোটামুটি দারুণ দারুণ এক্সপিরিয়েন্স, প্রত্যেকটা মাছ দারুণ ফ্রেশ, একদম পুরো একটা খুব ভালো টেস্ট ছিল, ভাইবটা খুব ভালো সমুদ্রের ধারে বসে খাওয়ার। সো बहुत बहुत बढ़िया एक्सपीरियंस था, बहुत बढ़िया एक्सपीरियंस था। और यहाँ पे जो मतलब जो जैसे डील करते हैं ये कस्टमर के साथ, बहुत ही बढ़िया, इनका बिहेवियर बहुत बढ़िया है, बहुत ही पोलाइट है। यहाँ पे जीपे का जो क्यूआर कोड लगा हुआ है, उन्होंने बोला कि आज खाइए बाद में दे देना, मतलब ऐसा भी है। बहुत बढ़िया, बहुत अच्छा बिहेवियर है इनके, मछली भी अच्छी है और बिहेवियर भी वैसा ही फ्रेश एकदम। सो अगर कोई आए यहाँ पे इस दुकान से तो ज़रूर ट्राई कीजिए ये वाले फ्राइज वगैरह, बहुत बहुत लाजवाब है ये।
वो थोड़ा बंगाली में थोड़ा बोल देंगे भैया।
হ্যাঁ, বেসিক্যালি মাছগুলো যেটা আছে যে খুবই ফ্রেশ একদম, ভেতরটা যখন আমরা খাচ্ছিলাম পুরো ফ্রেশ, একদম সাদা মাছের যে ফ্লেশটা পাওয়া যাচ্ছিল, অসাধারণ টেস্ট, ফ্রেশ একদম, মানে ফ্রেশ একদম সমুদ্র থেকে তোলা মাছ, খুব ভালো, খুব টেস্টি।
ଠିକ୍ ଭାଇ, thank
ଏଇଟା।
ତ ଏବେ ଲୋକଙ୍କୁ ପଚାରୁଥିଲୁ କେମିତି କ'ଣ ଅଛି, ସେ ଭାଇ ଜଣ କହୁଥିଲେ ଯେ ୱେଷ୍ଟବେଙ୍ଗଲରୁ ଯେ ଆସିଥିଲେ। ଏବେ ଆମେ ଯେଉଁଟା ଅର୍ଡ଼ର ଦେଇଥିଲୁ ଏବେ ଟେଷ୍ଟ କରିବା। ଗୋପୀ ଅର୍ଡ଼ର ମାନେ ଅର୍ଡ଼ର ଦେଇଥିଲା ଗୋଟେ ମାଛ, ଯେଉଁଟାକି ସେ ମାଛର ୱେଟ୍ ମିନିମମ୍ 500ରୁ 700 ଗ୍ରାମ ଥିବ। ତ ସେ ମାଛ ଖାଇବାକୁ ଗଲା, ତ ମାଛ ଖାଉ, ମୁଁ କଙ୍କଡ଼ା ଆଉ ଚିଙ୍ଗୁଡ଼ିଟା ଟେଷ୍ଟ କରୁଛି। ଟେଷ୍ଟ କଲା ପରେ ଆପଣମାନଙ୍କୁ କହୁଛି କେମିତି କ'ଣ ଅଛି। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖିକି ମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ କରନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯେମିତିକି ଏ ଭିଡ଼ିଓଟା ଆପଣଙ୍କ ସାଙ୍ଗମାନେ ବି ଜାଣିପାରିବେ। ତ ଜଣକୁ ମାନେ କ'ଣ ମାନେ ଗୋଟେ ଜାଗାରେ ଆମେ ଆସୁଛୁ ଭିଡ଼ିଓ କରିବା ପାଇଁ, ତ ଆମର କିଛି ଫାଇଦା ହିଁ ନଥାଏ। ତ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଯେଉଁ ସପୋର୍ଟ ଯୋଗୁଁ ହିଁ ଆମେ ଆଜି ଆସିକି ଏଇଠି ପହଞ୍ଚିଛୁ। ନହେଲେ ଆମେ ରହିଲୁ କୋରାପୁଟରେ, ପୁରୀ ମାନେ 500 କିଲୋମିଟର ଆସିବାକୁ ପଡ଼ୁଛି, ମାନେ ସେଇଟା ବି ସ୍କୁଟିରେ ଆସିଛୁ, ଟୁ ହ୍ୱିଲରରେ। ତ ଆପଣମାନଙ୍କୁ ଖୁସି କରିବା ପାଇଁ ହିଁ ଆମେ ଗୋଟେ ପ୍ରୟାସ, ଛୋଟିଆ ଗୋଟେ ପ୍ରୟାସ। ଆଉ ଆପଣମାନେ ଯେତେ ଭଲ ପାଇବା ଦେବେ, ଯେତେ ଆପଣ ସପୋର୍ଟ ଦେବେ, ଯେତେ ଆପଣ ଆମ ମୁଣ୍ଡ ଉପରେ ଆପଣଙ୍କ ବ୍ଲେସିଂ ଥିବ, ସେତେ ମାନେ ଆମେ ଆଉ ଟିକେ ହାର୍ଡ଼ ୱାର୍କିଂ କରିବା ପାଇଁ ଟିକେ ଆମକୁ ଟିକେ ଇଜି ଲାଗିବ। ତ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଏବେ ମାନେ ଦେଖନ୍ତୁ ଆସିକି ଭିଡ଼ିଓ କରୁଛୁ, ଏସବୁ କରୁଛୁ, ତ କ'ଣ ଆମେ ତ ଆପଣଙ୍କୁ କିଛି ମାନେ କହି ବି ପାରିବୁନି, କାହିଁକି ଆପଣଙ୍କ ପାଇଁ ହିଁ ଆମେ ଆସିକି ଏଇଠି ଆଜି ପହଞ୍ଚିଛୁ। ଗୋଟେ ଜିନିଷ ହିଁ ସବୁବେଳେ କହୁଛୁ ବି, ରିକ୍ୱେଷ୍ଟ କରୁଛୁ ଯେ ଭାଇ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ, ସେୟାର କରନ୍ତୁ। ଯେତେ ଆପଣ ଦେଖିବେ, ଯେତେ ଆପଣ ମାନେ ସେୟାର କରିବେ, ଯେତେ ସବସ୍କ୍ରାଇବ୍ ବଢ଼ିବ, ସେତେ ଆମକୁ ଟିକେ ମାନେ ସାହସ ହେବ ଯେ ମୁଁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ। ତ ଏମିତି ଇଚ୍ଛା ହେଉଛି ଯେ ମାନେ ପର୍ ଡେ ବି ଭିଡ଼ିଓ ଅପଲୋଡ଼ କରିବା ପାଇଁ, କିନ୍ତୁ ଭିଉର୍ସ ବି ସେତିକି ନ ଗଲେ ବି ମାନେ ଖାଲି ଭିଡ଼ିଓ ଅପଲୋଡ଼ କଲେ ଫାଇଦା କ'ଣ? ତ ସେଥିପାଇଁ ଟିକେ ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ, ଆପଣଙ୍କ ଭଲ ପାଇବା ଟିକେ ବଢ଼ିଯାଉ, ଯେମିତିକି ଆଉ ଟିକେ ଆମେ ଆଉ ଟିକେ ମାନେ ବହୁତ ଜଣ ପଚାରୁଥିଲେ ଯେ ଭାଇ, ଆପଣ ପୁରୀ ଏବେ ଯାଇଥିଲେ, ସେମିତି ଡିଫରେଣ୍ଟ ଡିଫରେଣ୍ଟ। ହଁ, ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା ଯିବ। ଏବେ ପୁରୀର ହିଁ କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ମାନେ କହିବନି ଯେ ପୁରୀର ଟୋଟାଲ୍ ମାନେ ଫୁଡ଼୍ ବ୍ଲଗିଂ ହେଇଯିବ, ଅଧୁରା ହିଁ ରହିବ ଯେତେ ଭିଡ଼ିଓ କଲେ ବି। ଆମେ ଚେଷ୍ଟା କରୁଛୁ ଯେ ଯେତେ ହେଇପାରିବ ଭିଡ଼ିଓ ଆପଣଙ୍କ ପାଖରେ ଇଏ କରିବା ପାଇଁ। ତ ଏବେ ପୁରୀର କଣ୍ଟିନ୍ୟୁ ଭିଡ଼ିଓ ପଡ଼ିବ। ପୁରୀର ଭିଡ଼ିଓ ସରିବା ପରେ ଆଉ ଥରେ ଆମେ ଡିସାଇଡ଼୍ କରିବୁ।
ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ସେ ଦେଉଛନ୍ତି।
ଘରେ ବି ମା ଏକା ଅଛି, ତ ତାକୁ ବି ଦେଖିବାକୁ ପଡ଼ୁଛି।
ମାନେ ପାଣି ସେ ଆସିବ।
ଆଉ ଘରେ କିଏ ବି ନାହାନ୍ତି, ଆପଣମାନେ ତ ଜାଣିଛନ୍ତି, ଭାଇ ଭଉଣୀ କେହି ନାହିଁ, ଏକା ହିଁ ମୁଁ। ତ ମା ମାନେ ଘରେ ମାନେ ଏମିତି ମନ୍ଥରେ ଗୋଟେ 5 ଦିନ 7 ଦିନ ଯଦି ବାହାରେ ରହିଯିବି ତ ଆଡ଼ଜଷ୍ଟ ହେଇଯିବ। ଏମିତି ନାହିଁ ଯେ କଣ୍ଟିନ୍ୟୁ ଯଦି ମୁଁ ବାହାରେ ରହିବି ତ ଘରେ ବି ଟେନସନ୍, ଘରେ ବି ମୋତେ ଗାଳି ଦେବେ। ତ ସେଥିପାଇଁ ଘରକୁ ବି ଦେଖିବାକୁ ପଡ଼ୁଛି, ତାପରେ ଏପଟେ ନିଜ ପାଇଁ ବି କିଛି କରିବାକୁ ପଡ଼ୁଛି, ସବୁ ଜିନିଷ ଦେଖିବାକୁ ପଡ଼ୁଛି। ତ ମୁଁ ଆପଣଙ୍କୁ ନେକ୍ସଟ କେଉଁ କେଉଁ ଏରିଆରେ ଭିଡ଼ିଓ ଆସିବ, କ'ଣ ଆସିବ, ମୁଁ ଆପଣଙ୍କୁ କହିଦେବି। ତ ଏଇ ଭିଡ଼ିଓରେ ଆପଣ ଯେତିକି ଭଲ ପାଇବା ଦିଅନ୍ତୁ। ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆର ଭିଡ଼ିଓରେ ଯେତିକି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ମଧ୍ୟ ସେତିକି ଭଲ ପାଇବା ଦିଅନ୍ତୁ। ଆଉ ଖୁବ୍ କମ୍ ଦିନ ଭିତରେ ଆଉ ଗୋଟେ ଭିଡ଼ିଓ ନେଇ ପଳେଇ ଆସିବି। ରହିଲି, ନମସ୍କାର।